ନିର୍ବାଚନ କି ମିଳିନି ନେତାଙ୍କୁ ଗାଦି। ତଥାପି ନିଜ କର୍ତ୍ତବ୍ୟକୁ ସମ୍ମାନ ଦେଇ ମେଡିକାଲରେ ପଡ଼ି ଛଟପଟ ହେଉଥିବା ମୁମୂର୍ଷୁ ଜନତାଙ୍କ ପାଖରେ ପହଞ୍ଚିଛନ୍ତି ନେତା। ନିର୍ବାଚନ ପାଇଁ କଥା କୁହା ନେତା ଆପଣ ଅନେକ ଦେଖିଥିବେ, କିନ୍ତୁ ପ୍ରକୃତରେ ଜନତାଙ୍କ ଦୁଃଖରେ ଦୁଃଖୀ ହେଉଥିବା ନେତା ରାଜନୀତିରେ ବିରଳ। ଏଠି ଗାଦି ମୋହରେ ସମସ୍ତେ ମାତିଛନ୍ତି ପ୍ରଚାର ପ୍ରସାରରେ, ହେଲେ ପ୍ରକୃତ ନେତା ନିଜ କର୍ତ୍ତବ୍ୟର ମୂଲ୍ୟାଙ୍କନ କରି ପହଞ୍ଚିଛନ୍ତି ହସ୍ପିଟାଲରେ। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ ଦରଦୀ ମଣିଷ ହେଉଛନ୍ତି ଯାଜପୁର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା। ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପୁରା ଯାଜପୁର ମାଟିକୁ ଥରେଇ ଦେଇଥିଲା। ଡମ୍ଫର ଓ ଯାତ୍ରୀବାହୀ ବସ୍ ଧକ୍କାରେ ଅନେକ ଯାତ୍ରୀ ଗୁରୁତର ହୋଇଥିଲେ। ସ୍ଥାନୀୟ ବାସିନ୍ଦା ଓ ପୋଲିସ ସହାୟତାରେ ଆହତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣଙ୍କର ଜୀବନ ଚାଲିଯିବା ସହ ଅନ୍ୟମାନଙ୍କ ଅବସ୍ଥା ଏବେ ବି ଜଟିଳ। ପୁରା ଅଞ୍ଚଳରେ ଛାଇଯାଇଛି ଏ ଦୁଃଖଦ ଖବର। ଆଉ କାନରେ ଏ ଖବର ପଡ଼ିବା ପରେ ପ୍ରଚାରକୁ ଅଧାରେ ଛାଡ଼ି ହସ୍ପିଟାଲ ଧାଇଁଲେ ରବୀନ୍ଦ୍ର। ସାଙ୍ଗରେ ଥିବା କର୍ମୀ ଓ ନେତାମାନେ ବି ତାଙ୍କ ସହ ହସ୍ପିଟାଲରେ ପହଞ୍ଚିଲେ। ଗୋଟି ଗୋଟି କରି ସବୁ ଆହତଙ୍କ ପାଖରେ ପହଞ୍ଚି ତାଙ୍କଠୁ ଭଲମନ୍ଦ ବୁଝାବୁଝି ବି କଲେ। ତୁରନ୍ତ ଚିକିତ୍ସା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଡାକ୍ତରଙ୍କୁ ବି କହି ଆସିଲେ। ଶେଷରେ ମା ବିରଜାଙ୍କ ପାଖରେ ନତମସ୍ତକ ହୋଇ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ।
ଆଜି ମୁଁ ଯାଜପୁର ଡାକ୍ତରଖାନାକୁ, ଯାଜପୁର ଟାଉନ ଡାକ୍ତରଖାନାକୁ ଆସିଥିଲି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲି। ରୋଗୀମାନଙ୍କ ଦେଖିକି ତାଙ୍କ ସମବେଦନା ଜଣେଇଲି, ତାଙ୍କ ପରିବାରମାନଙ୍କ ସମବେଦନା ଜଣେଇଲି ଏବଂ ସେମାନେ ବହୁତ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, କିଛି ଭଲ ଅଛନ୍ତି ଏବଂ ଅତି ଜରୁରୀ ପରିସ୍ଥିତିରେ କେତେ ଜଣ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ମୁଁ ପ୍ରଭୁ ମା ବିରଜାଙ୍କ ପାଖରେ ଆସି ମାନେ ପ୍ରଣାମ କରୁଛି ଯେ ତାଙ୍କୁ ପରିବାର ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ତେବେ ରବୀନ୍ଦ୍ରଙ୍କ ଏମିତି ପରୋପକାର ଓ ଉଦାର ନୀତିକୁ ନେଇ ବେଶ୍ ସନ୍ତୁଷ୍ଟ ଅଞ୍ଚଳ ଲୋକେ। ଜଣେ ଭଲ ମଣିଷ ସହ ତାଙ୍କ ଭାବାବେଗ ବେଶ୍ ଉନ୍ନତ ବୋଲି ଚର୍ଚ୍ଚା କଲେଣି ସ୍ଥାନୀୟ ଲୋକେ। ତେବେ ରବୀନ୍ଦ୍ରଙ୍କ ଏହି ମହାନ କାର୍ଯ୍ୟ ତାଙ୍କ ରାଜନୀତି କ୍ୟାରିୟର ଉପରେ ଗଭୀର ପ୍ରଭାବ ପକାଇବା ସହ ଜନତାଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବ ବୋଲି କହୁଛନ୍ତି ନିର୍ବାଚନ ସମୀକ୍ଷକମାନେ। ଏଥର ନିର୍ବାଚନରେ ଯାଜପୁରର ମଙ୍ଗ ରବୀନ୍ଦ୍ର ଧରିବେ ଓ ବିପୁଳ ସମର୍ଥନରେ ନିର୍ବାଚନ ବୈତରଣୀ ପାରି ହେବେ ବୋଲି ଦିନକୁ ଦିନ ଚର୍ଚ୍ଚା ଜୋର ଧରୁଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।